ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପୁଅମାନେ କେଉଁଭଳି ଗିହାଗିହି କଲେ ପାଣି ଜଲ୍ଦି ବାହାରି ନଥାଏ? ଏହାର ଉତ୍ତର ହେଉଛି, ସବୁବେଳେ ଗୋଟିଏ ସ୍ତରରେ ରହି ରହି କଲେ ପାଣି ଜଲ୍ଦି ବାହାରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, 21ରୁ 28 ବର୍ଷର ଝିଅମାନେ କେଉଁ ପୋଜିସନରେ ଗିଆ ଖାଇବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଡଗି ଷ୍ଟାଇଲ୍ ପୋଜିସନରେ ଗିଆ ଖାଇବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଭଳି ଝିଅମାନଙ୍କର ବିଆର ପାଣି ପିଇବାରେ ପୁରୁଷମାନଙ୍କୁ ଅଧିକ ମଜା ଆସିଥାଏ? ଏହାର ଉତ୍ତର ହେଉଛି, ନୂଆ ନୂଆ ବିବାହ କରିଥିବା ଝିଅମାନଙ୍କର ପାଣି ପିଇବାକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଭଳି ଝିଅମାନେ ଗୁପ୍ତ ଭାବରେ ଗିହାଗିହି କରିବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ଝିଅମାନେ ହଷ୍ଟେଲରେ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଭଳି ପୁଅମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଗିହାଗିହି କରିପାରନ୍ତି? ଏହାର ଉତ୍ତର ହେଉଛି, ଯେଉଁ ପୁଅମାନେ କେବେ ବି ହଲାନ୍ତି ନାହିଁ। ଆଜିର ସବୁଠୁ ଶେଷ ଆଉ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଆପଣଙ୍କ ସ୍ତ୍ରୀ ଭିତରେ ଏହି ତିନି ଅଭ୍ୟାସ ଦେଖିବାକୁ ଲାଗିଲେ ବୁଝିଯାଆନ୍ତୁ କି ସେ 100% ଅନ୍ୟ କାହା ସହିତ କରୁଛନ୍ତି ବୋଲି। ଏହାର ପ୍ରଥମ କାରଣ ହେଉଛି, ଆପଣଙ୍କୁ ଭଲ ପାଇବେ ନାହିଁ। ଦ୍ୱିତୀୟରେ, ଆପଣଙ୍କର କୌଣସି କଥା ମାନିବେ ନାହିଁ। ତୃତୀୟରେ, ଯେବେ ବି ଆପଣ ତାଙ୍କ ସହିତ ଗିହାଗିହି କରିବାକୁ ଚାହିଁବେ, ମନା କରିଦେବେ। ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ସ୍ତ୍ରୀ ଭିତରେ ଏହି ତିନୋଟି ଅଭ୍ୟାସ ଦେଖିବାକୁ ଲାଗିଲେ ବୁଝିଯିବେ କି ସେ ଅନ୍ୟ କେଉଁ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି ବୋଲି।